10 ବର୍ଷ ପରେ ମା କୋଳକୁ ଫେରିଲେ ସନ୍ତାନ। ଦୀର୍ଘ ବର୍ଷ ପରେ ପିଲାଙ୍କୁ ପାଇ ଆଖି ଛଳଛଳ ହୋଇଗଲା ମା ବାପାଙ୍କର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କୋରାପୁଟ ସ୍ଥିତ ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟରେ। 2015 ମସିହାରେ ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଜାମୁଗୁଡ଼ା ଗ୍ରାମର ଡାଲିଆ କୁଲେସିକା ଓ ତାଙ୍କ ସ୍ତ୍ରୀ ଇନ୍ଦାବତୀ ତାମିଲନାଡୁର ତ୍ରିପୁର ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ରହୁଥିବା ବେଳେ ତାଙ୍କ ଦୁଇ ସନ୍ତାନ ନିଖୋଜ ହୋଇଯାଇଥିଲେ। ଭାଷାଗତ ସମସ୍ୟା ଯୋଗୁଁ ବହୁ ଖୋଜାଖୋଜି ସତ୍ତ୍ୱେ ପିଲାମାନଙ୍କ ସନ୍ଧାନ ମିଳିନଥିଲା। ପରେ ସେମାନେ ଗାଁକୁ ଫେରି ବନ୍ଧୁଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ପେପର କମ୍ପାନୀରେ ଯାଇଥିଲେ ଆଗରେ ଆମର ମାଇନା ଗଲାରୁ ମୁଇଁ ପଛରେ ନେଇକରି ପିଲାମାନଙ୍କୁ ନେଇକରି ଯାଉଥିଲି ତିରୁପୁର। ତିରୁପୁରଠୁ ଆହୁରି ସେଠି ଖେଟି ଗଲୁ। ଖେଟି କରି ଟ୍ରେନ୍ ଉପରଠୁ ହୁଲି ଗଲୁ। ହୁଲି ହୁଲି ଆହୁରି ଗୋଟେ ଅଟୋରେ ଚଢ଼ିଲୁ। ଚଢ଼ିଲାରୁ ମୁଇଁ ସେ ଅଟୋଠୁ ପଡ଼ିଗଲି। ପଡ଼ିଗଲାରୁ ଆହୁରି ସେଠୁ ମୋତେ ଚେତା ହେଲା ନାହିଁ। ମେଡ଼ିକାଲରୁ ଲୋକ ନେଇକରି ମୋତେ ଛାଡ଼ିଦେଲେ। ମେଡ଼ିକାଲରୁ ମୁଇଁ ଉଠିକରି ଖୋଜିଲା ବେଳକୁ ଆଉ କେଉଁଠି ମିଳିବ ମୋତେ, ଆହୁରି ନେଇଯାଇଥିବାଟା ଆହୁରି।
ସେପଟେ ନିଖୋଜ ପିଲାମାନଙ୍କୁ ଉଦ୍ଧାର କରାଯାଇ ତାମିଲନାଡୁର କୋଏମ୍ବାଟୁର ସ୍ଥିତ ଚିଲଡ୍ରେନ୍ ହୋମ୍ରେ ଥଇଥାନ କରାଯାଇଥିଲା। ପିଲାଙ୍କ ପାଖରେ ଥିବା ଏକ ଆଧାର କାର୍ଡ ଜରିଆରେ ସେଠାକାର ପ୍ରଶାସନ ସେମାନଙ୍କ ଠିକଣା ଖୋଜିଥିଲା। ଶେଷରେ ତାମିଲନାଡୁ ପୋଲିସ ଓ ଶିଶୁ ମଙ୍ଗଳ ବିଭାଗର ପ୍ରୟାସରେ ଦୁଇ ପିଲାଙ୍କ ପରିଚୟ ଓ ଠିକଣା ମିଳିଥିଲା। ଏହାପରେ ତାମିଲନାଡୁରୁ ଅଧିକାରୀମାନେ କୋରାପୁଟରେ ପହଞ୍ଚି ଦୁଇ ପିଲାଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିଙ୍କ ନିକଟରେ ହସ୍ତାନ୍ତର କରିଥିଲେ। ପରେ ପିଲାମାନଙ୍କୁ ସେମାନଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା ବୋଲି କହିଛନ୍ତି ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ଗାୟତ୍ରୀ ଦେବୀ।
ହଁ, ଦେଖନ୍ତୁ, ଏଇଟା ତ ବହୁତ ଖୁସିର କଥା। 2015 ମସିହାରୁ ଦୁଇଟା ଛୁଆ ପଳେଇଥିଲେ ଆମର ବନ୍ଧୁଗାଁରୁ କୋଏମ୍ବାଟୁର, ତାମିଲନାଡ଼ୁରେ। ତ ସେମାନେ ଚାଇଲ୍ଡ ଲାଇନ୍ ଦ୍ୱାରା ରେସ୍କ୍ୟୁ ହେଇକି ସେ ତାମିଲନାଡ଼ୁ CWC କଷ୍ଟଡ଼ିରେ ଥିଲେ, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ। ତାପରେ ଆଫ୍ଟର କୋଅର୍ଡିନେସନ୍ କରିକି CWC Coimbatore ଆମର ଜିଲ୍ଲା ପ୍ରଶାସନ ସହିତ କୋଅର୍ଡିନେସନ୍ କରିକି ତାଙ୍କର SR ମଗାଇଥିଲେ। ତ ଜଣାପଡ଼ିଲା ଆମର ବନ୍ଧୁଗାଁର ଛୁଆ ଦୁଇ ଜଣ। ତ ସେମାନଙ୍କୁ ଆଜି ନେଇକି ଆସିଛନ୍ତି ଗୋଟେ ଟିମ୍ କୋଏମ୍ବାଟୁରରୁ, ଆମକୁ ହସ୍ତାନ୍ତର କଲେ।
ଏଠୁ ବାପା ଧରିକି ଗଲେ। ତାପରେ ତାଙ୍କେ ତାମିଲନାଡ଼ୁରୁ କଟିବା ପାଇଁ ଯାଇଥିଲେ। ମା ଫାଷ୍ଟ ଯାଇଥିଲେ। ଯାଇକିନା ବାପା ଫୋନ୍ କଲାରୁ ଦୁଇ ଝିଅ ଆଉ ବାବୁକୁ ଧରିକି ଗଲା। ଯାଇକିନା ଆଉ ତାଙ୍କେ ସେଠୁ କେଉଁଠି ହଜେଇ ଦେଲେ। ହଜେଇ ଦେଇକରି ଆହୁରି ତାଙ୍କେ କ'ଣ ହେଲେ, ଇଆଡ଼େ ସିଆଡ଼େ ହେଇଗଲେ। ହେଇକରି ତାଙ୍କେ ଛାଡ଼ିକି ପଳାଇଲେ। ଏମିତି 10 12 ମାନେ 10 ବର୍ଷ ଭିତରେ ତାଙ୍କେ ଏବେ ଆସିଛନ୍ତି। ଆମକୁ ମାନେ ଡାକିଛନ୍ତି, ଡାକିଲେ ଆମେ ଆସିଛୁ। ଆମକୁ ଟିକେ ଖୁସି ଲାଗୁଛି, ଭଲ ଲାଗୁଛି। ତାଙ୍କେ ତ ବହୁତ ବର୍ଷ ଥିଲେ, ଆମକୁ ପାଇଲାକୁ ଆମକୁ ମନ ପୁରା ଶାନ୍ତି, ଖୁସି ବହୁତ। ଭାଇ ଭଉଣୀ।
ଜିଲ୍ଲା ପ୍ରଶାସନ ପକ୍ଷରୁ ପିଲାମାନଙ୍କୁ ପାଠ ପଢ଼ାଇବାର ବନ୍ଦୋବସ୍ତ କରାଯିବ। ଏଥିସହ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ।
ଏଟା ଦେଖନ୍ତୁ, ଆମର ଯେଉଁ 10 ବର୍ଷ ଆଗରୁ ପିଲା ଥିଲେ, ତ ତାଙ୍କ ମା ବାପା ସାଙ୍ଗରେ ତାମିଲନାଡ଼ୁ ଯାଇଥିଲେ। ସେଟା କିଛି କାରଣ ପାଇଁ ସେ ମାନେ ଆସି ନ ପାରିଥିଲେ ୟା ତାଙ୍କ ହେଇଯାଇଥିଲା, ସେ ମିସିଂ ହେଇଥିଲେ। ତ ଏବେ ଚାଇଲ୍ଡ ହେଲ୍ପଲାଇନ୍ର ମଦତରେ ଆମର ତାମିଲନାଡ଼ୁ ସେ ଯେଉଁ CCI ଅଛି, ତାଙ୍କ ସାଙ୍ଗରେ ଇଏ ହେଲା, କଣ୍ଟାକ୍ଟ ହେଇଛି। और ଏ 10 ବର୍ଷ ପରେ ତାଙ୍କ ଆଧାର କାର୍ଡ଼ରେ ଟ୍ରେସ୍ କରିକି ତାଙ୍କ ଡିଟେଲ୍ସ, ସେ ପିଲାଙ୍କ ଯେତେ ମନେ ଥିଲା ଘରରେ କି ଘର କେଉଁଠି ଅଛି କ'ଣ ସବୁ ଦେଖିକି ଆମ ପାଇଁ ବଡ଼ ମାନେ ଡିପାର୍ଟମେଣ୍ଟ ପାଇଁ ବି ଆଚିଭମେଣ୍ଟ ଅଛି କି 10 ବର୍ଷ ପରେ ଆମର ଦୁଇଟା ପିଲାଙ୍କ ତାଙ୍କ ମା ବାପା ସାଙ୍ଗରେ ଆମେ ତାଙ୍କ ଗାଠ ଭେଟ କରିଦେଇଛୁ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।